ରାଜ୍ୟରେ ବିଜୁ କୃଷକ ଯୋଜନା, ବିଜୁ ଗାଁ ଗାଡ଼ି ଯୋଜନା, ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନା ଭଳି ସବୁ ଯୋଜନା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ହୋଇଛି। ଏସବୁ ସତ୍ତ୍ୱେ ସଚିବାଳୟରେ ଦୀର୍ଘ ବର୍ଷ ଧରି ଲାଗିଥିବା ଓଡ଼ିଶାର ବିଭିନ୍ନ ବରପୁତ୍ରଙ୍କ ଫଟୋ ତଥା ତୈଳଚିତ୍ର କାଢ଼ି କେବଳ ବିଜୁ ପଟ୍ଟନାୟକଙ୍କ ଫଟୋ ରଖିବା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେପଟେ ବରପୁତ୍ରଙ୍କ ଫଟୋ କାଢ଼ି ନିଆଯିବା ଘଟଣାକୁ ଦୃଢ଼ କଣ୍ଠରେ ବିରୋଧ କରିଛି ଉତ୍କଳ ସମ୍ମିଳନୀ। ବିଭାଗୀୟ ମନ୍ତ୍ରୀ କିନ୍ତୁ କହିଛନ୍ତି, ରକ୍ଷଣାବେକ୍ଷଣ କାମ ଚାଲିଛି।
ଏ ହେଉଛି ସଚିବାଳୟର ପ୍ରବେଶ ପଥ। ପଶୁ ପଶୁ ନଜର ପଡ଼ିବ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ଉପରେ। ଏଠି ଯେ ପୂର୍ବରୁ କେବଳ ବିଜୁ ପଟ୍ଟନାୟକଙ୍କ ଫଟୋ ଲାଗିଥିଲା ତା ନୁହେଁ, ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶାର ବରପୁତ୍ରଙ୍କ ଫଟୋ ଏଠାରେ ସ୍ଥାନିତ ହୋଇଥିଲା। କିନ୍ତୁ ଗତ ପ୍ରାୟ 2-3 ମାସ ହେବ ସମସ୍ତ ବରପୁତ୍ରଙ୍କ ଫଟୋ ଉଭାନ ହୋଇଯାଇଛି। କେବଳ ରହିଛି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର। ରକ୍ଷଣାବେକ୍ଷଣ ପାଇଁ ଫଟୋଗୁଡ଼ିକୁ କଢ଼ାଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏପଟେ ପ୍ରଶ୍ନ ଉଠିଛି, ବିଜୁବାବୁଙ୍କ ଫଟୋର କ'ଣ ରକ୍ଷଣାବେକ୍ଷଣ ଆବଶ୍ୟକତା ନାହିଁ?
ନାଇଁ, ଏକୁ ସବୁ ଦିଆହେଉଛି ବର୍ତ୍ତମାନ, ତା ଇଏ ହେବ, ତାର ପୁନଃ ସଂରକ୍ଷଣ ଇଏ କରିବା ପାଇଁ ଆସ୍ତେ ଆସ୍ତେ ସେମାନେ କାଢ଼ୁଛନ୍ତି, ଇଏ କରିକି କରିବେ।
ଏହି ଘଟଣାକୁ ନେଇ ବିରୋଧୀ ଖପ୍ପା। ଦୀର୍ଘଦିନ ଶାସନରେ ରହିବାରୁ ବିଜେଡିର ଆତ୍ମବଡ଼ିମା ବଢ଼ିଯାଇଛି। ଫଳସ୍ୱରୂପ ଅନ୍ୟ ବରପୁତ୍ରଙ୍କୁ ହେୟଜ୍ଞାନ କରାଯାଉଛି ବୋଲି କହିଛନ୍ତି ବିରୋଧୀ। ବିଜୁବାବୁଙ୍କ ନାଁକୁ ନେଇ ତୁଚ୍ଛା ରାଜନୀତି କରିବାର ପ୍ରୟାସ କରୁଛି ଦଳ। ଖାଲି ଏତିକି ନୁହେଁ, ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣଙ୍କ ଭାଷାରେ ଏହା ରୁଚିହୀନ ଏବଂ ହୀନମନ୍ୟତାର ପରିଚୟ। ତେବେ କାହିଁକି ଏଭଳି ପଦକ୍ଷେପ, କ'ଣ ଏହାର ଉଦ୍ଦେଶ୍ୟ, ଏଥିନେଇ ସରକାରଙ୍କୁ ପ୍ରଶ୍ନ କରିବ ବୋଲି ଉତ୍କଳ ସମ୍ମିଳନୀ କହିଛି।
ତାକୁ ଯଦି ଉଠେଇ କେବଳ ବିଜୁବାବୁଙ୍କର ଫଟୋ ରଖିଛନ୍ତି, ସେମିତି ତାହେଲେ ଏଇଟା ଅତି ହୀନମନ୍ୟତାର ପରିଚାୟକ ଆଉ ଗୋଟେ ହୀନ ଦୃଷ୍ଟିକୋଣ, ଏ ଅରୁଚିକର। ଯେ ବିଜୁବାବୁଙ୍କ ପ୍ରତି ଯେତିକି ସମ୍ମାନ ଅଛି ଲୋକଙ୍କର, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ ଘୃଣା କରିବେ। କାହିଁକି ନା ତାଙ୍କ ଉତ୍ତରାଧିକାରୀ ସେ ବିଜୁବାବୁଙ୍କ ଛୋଟ କରିଦେବା ପାଇଁ ଚାହୁଁଛନ୍ତି।
ବିଜୁବାବୁଙ୍କର ଫଟୋଟି ଅଛି, ଆଉ କାହାର ଫଟୋ ନାହିଁ। ୟାଠୁ ଦୁର୍ଭାଗ୍ୟ କଥା, ୟାଠୁ ନିନ୍ଦନୀୟ କଥା କିଛି ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର, ତୁରନ୍ତ ସମସ୍ତଙ୍କର ଫଟୋ ଲଗାଯାଉ ଏବଂ ତା ସହିତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମଧ୍ୟ ଫଟୋ ଲାଗିବା ଉଚିତ।
ଗୋଟିଏ ଫଟୋକୁ ରଖିକି ବାକି ସବୁ ଫଟୋଟା କାଢ଼ିଦେବାଟା ତ ବଡ଼, ମାନେ ଶୁଣିଲା ବେଳକୁ ବଡ଼ ଖରାପ ଲାଗୁଛି, ଅସୁନ୍ଦର ଲାଗୁଛି, ଆଖିକି ବି ଅସୁନ୍ଦର ଲାଗୁଛି। ଆମର ଏଇ ଯେଉଁ ଘଟଣାଟା ହେଇଛି, ଏଇଟାକୁ ନେଇକରି ଉତ୍କଳ ସମ୍ମିଳନୀ ପକ୍ଷରୁ ଗୋଟେ ସ୍ୱର ଉତ୍ତୋଳନ ହେବ ୟାର, କାହିଁକି ଏଇଟା ଏଇରକମର ହେଲା।
ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ଜଣେ ସୁନାମଧନ୍ୟ ନେତା, ଏହା ସମସ୍ତଙ୍କୁ ଜଣା। କିନ୍ତୁ ବିଜୁଙ୍କ ବ୍ୟତୀତ ଓଡ଼ିଶା ପ୍ରତି ଅନେକ ମହାପୁରୁଷଙ୍କର ଅବଦାନ ରହିଛି। ତା ସତ୍ତ୍ୱେ ସଚିବାଳୟରୁ ବରପୁତ୍ରଙ୍କ ଫଟୋଚିତ୍ର କାଢ଼ିବା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଅବଦୁଲ ଓ ଅଶୋକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।